ନମସ୍କାର, ଜୟ ଜଗନ୍ନାଥ friends, welcome back to my new vlog. Friends, ଆଜି ହେଉଛି 27 ତାରିଖ ଆଉ ଏବେର ଟାଇମ୍ ହେଇଗଲାଣି 11ଟା, ସକାଳ 11ଟା। ଆଉ ମୁଁ ଆଜି ଘରକୁ ଆସିଛି ଆଉ ଟିକେ ତ ସ୍ପେଶାଲ ଡେ, ସେଇଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଜି ହେଉଛି ଆମ ଗୁଲୁଗୁଲୁର ଜନ୍ମଦିନ, ତ ସେଥିପାଇଁ ତ ଭ୍ଲଗ୍ ହେବ। ଆଉ ଘରକୁ ଏଥିପାଇଁ ଆସିଛି କାହିଁକିନା ମୋ ବ୍ୟାଙ୍କ ଆକାଉଣ୍ଟ ଫ୍ରୋଜେନ୍ ହେଇଯାଇଛି, ତ ତାକୁ ମାନେ ଆଧାର ଆଉ ଇଏ ଲିଙ୍କ କରିବା ପାଇଁ ବି ମୁଁ ଆସିଛି। ଜଷ୍ଟ ଆସି ଘରେ ପହଞ୍ଚିଲି। ଭୁବନେଶ୍ୱରରେ ବର୍ଷା ନାହିଁ, ଏଠି ଏତେ ବର୍ଷା ହେଉଛି, ଦେଖୁନାହାନ୍ତି, ରେନିକୋଟ୍ ପିନ୍ଧିକି ବି ଡ୍ରେସ୍ ଫ୍ରେସ୍ ସବୁ ଓଦା। 4ଟା ବେଳେ ମୁଁ ଭୁବନେଶ୍ୱର ପଳେଇବି, ମୋର ଡ୍ୟୁଟି ଅଛି। ଆଉ ଆଜି ଆସିଲି ମାନେ ଏଇ ଆଧାର ଲିଙ୍କ ଗୁଡ଼ା କରିବି ବୋଲିକି ବ୍ୟାଙ୍କରେ, ସେଥିପାଇଁ ଆସିଲି। ଲିଙ୍କ ଅଛି, ମାନେ ଯେଉଁ ଆକାଉଣ୍ଟ ଫ୍ରୋଜେନ୍ ହେଇଯାଇଛି ସେଇଥିପାଇଁ ପଇସା ପତ୍ର କିଛି ସେଣ୍ଡ କଲେ ଫୋନ୍ପେ, ଗୁଗଲ୍ ପେ ଚାଲୁନି। ଦେନ୍ ଆଉ ଗୋଟେ ହେଉଛି ଦିଦି ଆଉ ପୁଅ ସବୁ ଆଜି ଘରକୁ ଆସିବେ, ପୁଅର ଜନ୍ମଦିନ, ତ ସେଥିପାଇଁ ଘରେ ବର୍ଥଡେ ସେଲିବ୍ରେସନ୍ ହେବ। ମେ ବି ମୁଁ ରହିବିନି, ଯଦି ଜଲ୍ଦି ସେଲିବ୍ରେସନ୍ ହେଇଗଲା ଦେନ୍ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆଉ ଯଦି ମୁଁ ରହିବିନି, ମାମାକୁ କହିବି ଭିଡ଼ିଓ ବନେଇ ଦେଇଥିବ, ମୁଁ ଏଇ ବ୍ଲଗ୍ରେ ଆଡ଼୍ କରିଦେବି। ଆଉ ଗୋଟେ କଥା, ଆଜି ଆମ ଘର ବାରିପଟେ ଘର ହେଉଛି, ତ ସେଇ ଘରର ଛାତ ପଡ଼ୁଛି, ତ ସେଥିପାଇଁ ବି ମୁଁ ଆସିଗଲି। ଆଉ ବର୍ଷା ତ ହେଉଛି, ଟିକେ ହଇରାଣ, କିନ୍ତୁ ଛାତ ପଡ଼ୁଛି। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ ଏବେର ଖାଇବାରେ ବୁଟ ଆଉ ବୁଟ ତରକାରୀ, ପୁରୀ, ମାନେ ପୁରୀ ବୁଟ ଆଳୁ ତରକାରୀ ହେଇଛି। ଆମେ କେହି ଖାଇନୁ, ଯାଉଛୁ ଯିବୁ ଆଣିବି ଖାଇବି। ସେପଟେ ଲୋକ ଲାଗିଛନ୍ତି, ରୋଷେଇ କରୁଛନ୍ତି। ଆଉ ଖରାବେଳ ମେନ୍ୟୁରେ ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ ଯେଉଁ ସାଧା, ଏମିତି ସବୁ ହେଇଛି। ଦେନ୍ ଛୋଟ ବ୍ଲଗ୍ ରହିବ, ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ଯେହେତୁ ଘରେ ରୋଷେଇ ହେଉନି, ମୋ ବୋଉ ଗୁଡ଼ା ବସିକି ଗପୁଛନ୍ତି, ଦି ଯା ଆରାମସେ ଗପ ମାରୁଛନ୍ତି। ଆଉ ଏଇଠି ମୁଁ ଆସିଗଲି ପୁରୀ ବୁଟ ଆଳୁ ତରକାରୀ ନେବା ପାଇଁ। ଏଇଠି ଜେଜେ ରୋଷେଇ କରୁଛନ୍ତି। ମୁଁ ଆଗ ପୁରୀ ବୁଟ ଆଳୁ ତରକାରୀ ନେଇକି ଖାଇଦେଲି, ପୁରା ୟମି ହେଇଛି, ପୁରା ମସ୍ତ ଟେଷ୍ଟଟା ଲାଗିଲା। ଆଉ ବର୍ଷା ହେଉଛି ଯେହେତୁ ଟିକେ ମନ ଦୁଃଖ। ମୁଁ ଦେଖାଉଛି ଆପଣଙ୍କୁ ଦାଣ୍ଡ ଆଡ଼େ ଯାଇକି କେମିତି କ'ଣ। ଏଇଟା ଆସିକି ଗଦା ହେଉଛି, ସେଇଠି ସବୁ ଖାଉଛନ୍ତି, କିନ୍ତୁ ବର୍ଷା କ୍ୟାମେରାରେ ଭିଜିବୁଲ୍ ହେଉନି, କିନ୍ତୁ ବର୍ଷା ହିଁ ବର୍ଷା ହେଉଛି ଆଜି। ଏ କାମିକାମାନଙ୍କ ପାଇଁ ବୋଉ ଏଇଠି ଚାହା କରୁଥିଲେ। ଆଉ ଭାଇ କହିଲା ଯେ ଚାହା ସେମିତି ନେଇକି ଗଲେ କାଳେ ଥଣ୍ଡା ହେଇଯିବ, ସେଥିପାଇଁ ଥର୍ମୋପ୍ଲାସ୍ରେ ଆମେ ପୁରା ଭରିକି ଦେଇଦେଲୁ। ସେ ନେଇକି କାମିକାମାନଙ୍କୁ ଚାହା ଦେଇ ଦେଇଥିଲେ। ତାପରେ ଆଉ ଟିକେ ପରେ ଛାଡ଼ିଗଲା ବେଳକୁ ପୁରା ଫାଇନାଲି ଖରା ପଳେଇ ଆସିଥିଲା। ସମସ୍ତଙ୍କ ମନ ଖୁସି, ଛାତଟା ଯାହା ହଉ ଭଲରେ ଭଲରେ ପଡ଼ିଯିବ। ତୋ ବର୍ଥଡେ ଆଜି। Happy birthday to you, happy birthday to you, happy birthday, happy birthday, happy birthday to you. ଆଜି ତ କେକ୍ କଟା ହବ। ବାପି ମାମୁଁ କେକ୍ ଆଣିବ। ମୁଁ ତ ରହିବିନି, ପଳେଇବି। ହଁ, ମୁଁ ପଳେଇବି। ଶୁଣ, ତମେ କେକ୍ କାଟିଲେ ମତେ ଭିଡ଼ିଓ କରି ଛାଡ଼ିବ, ହେଲା? ହଉ। ମୁଁ ଛାତ ଉପରୁ ଆସି ଦେଖିଲା ବେଳକୁ ମୋ ଦିଦି ଏଇଠି ବସିକି ମସଲା କଷଉଛି, କିନ୍ତୁ ମୁଁ ଜାଣିଲି ଯେ ଜେଜେ ସବୁ ମାନେ ମସଲା କରିଥିଲେ, ମୋ ଦିଦି ବସିକି ଘାଣ୍ଟୁଥିଲା। ପୁରା ରାନ୍ଧୁଣିଆ ଭଳିଆ ଦେଖନ୍ତୁ, ପୁରା ଯେମିତି ସିଏ ସବୁ ରୋଷେଇ କରୁଛି। କିନ୍ତୁ ତରକାରୀ ମସଲାଟା ଭଲ ଲାଗୁଥିଲା, ସିଏ କରିଥିଲା କହିଲା ତ। ଆଉ ମୁଁ ତ ପ୍ରିଭିୟସ୍ରୁ ଦେଖିନଥିଲି ସିଏ କରିଥିଲେ କି ଜେଜେ କରିଥିଲେ, କିନ୍ତୁ ଭଲ ଲାଗୁଥିଲା, ପୁରା ଟେଷ୍ଟି ଲାଗୁଥିଲା। ଆଉ ଏଇଠି ମସଲା ପାଇଁ ପୋଟଳ ଛଣା ହେଇକି ଥୁଆ ହେଇଯାଇଥିଲା, ଆଳୁ ଛଣା ହେଇକି ଥୁଆ ହେଇଥିଲା, ପନିର ଛଣା ହେଇଥିଲା, ଆଉ ଡାଲମା ହେଇଛି। ଆଉ କ୍ଷୀରିଟା ମୁଁ ଆପଣଙ୍କୁ ଦେଖାଉଛି, କ୍ଷୀରିଟା ତ ପୁରା ଟେଷ୍ଟି ହେଇଥିଲା। ଏଇଠି ଦେଖନ୍ତୁ କ୍ଷୀରି, ମୋର କ୍ଷୀରି ପ୍ରିୟ ନା, ଆଗ ମୁଁ ପୁରା କ୍ଷୀରିଟାକୁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଥିଲି। ଦେନ୍ ଏଇଠି ସବୁ ରୋଷେଇ ହେଉଛି ଆଉ ମୋତେ ବି ଭୋକ ଲାଗିଲାଣି, ମୁଁ ଯାଉଛି ଯିବୁ ମାନେ ନେଇକି ଯାହା ଯେତିକି ହେଇଛି ମୁଁ ସେଇଥିରୁ ଖାଇଦେବି ଆଗ। ହେଲାଣି, ମୋତେ ଜୋରେ ଭୋକ ଲାଗିଲାଣି। ମୁଁ ଖାଇଥିଲି ସେଇ 11ଟା ବେଳକୁ। ଦିଦି ଡାଲମା କ୍ଷୀରି ହେଇଯାଇଛି, ଭାତ ବି ହେଇଯାଇଛି, ତ ସେଥିପାଇଁ ମୁଁ ସେଇଆକୁ ନେଇକି ଖାଇଦେବୁ। ନେଇ ଆସିଲି କ୍ଷୀରି, ସେଇଆକୁ ଖାଇଦେଇକି ଡ୍ୟୁଟି ପଳେଇବି। ଆଉ ଗୁଲୁଗୁଲୁ ବର୍ଥଡେ ପାଇଁ ସେଲିବ୍ରେସନ୍ ପାଇଁ ରହିପାରିବିନି।
ମାମା ଯାହା ଭିଡ଼ିଓ କରିବ, ମୁଁ ସେ ସେଣ୍ଡ କରିବ।
ହାଇ, ଟାଇମ୍ ମିଳିଲାନି ରୁମ୍ ଡେକୋରେସନ୍ କରିବାକୁ, ସେଥିପାଇଁ ଏଇଠି ବାସ୍ ଟିକେ ଲିଚୁ ଲଗେଇଛୁ। ଆଉ ଏଠି ଗୁଲୁଗୁଲିରେ ଆସିକି କେକ୍ ଥୁଆ ହେଇଛି। ଗୁଲୁଗୁଲି ଏଠି ଆସିକି ବସିଛି।
ଆଉ କଣ ସରିନି ଯାଇକି?
ଏଇନା ଆମର କେକ୍ କଟା ହବ ଆଉ ସେଲିବ୍ରେସନ୍ ହବ। Birthday to you. Happy birthday to you. Happy birthday, Guluguli. Happy birthday to you. Day to you. Happy birthday to you. Happy birthday, happy birthday. ଧର। ହଁ, ମାମାକୁ ଟିକେ ଖୁଆଇଦେ, ଆଇକି ଟିକେ ଖୁଆଇଦେ।
ମୁଁ ଖାଇବିନି।
ଟିକେ ଖାଇ, ଟିକେ ଖାଉନୁ।
ମୁଁ ନା ଅଭିନୟ କରୁଛି।
ଆଉ ଥାଉ ଥାଉ, ଦେ ତାକୁ ଖଣ୍ଡେ ଦେ। ମତେ ଖୁଆଇଦିଅ, ମତେ ନେ, ଖୁଆଇଦେ, ଖୁଆଇଦେ ମତେ। ତମେ ମତେ ଖୁଆ, ମୁଁ ତମକୁ ଖୁଆଇବି। ଘାଟା କରୁଛି, ଘା ଗଳିଲା।
କ୍ଷୀରି।
।